ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଜାଣିବା କଥା, ସାଧୁବାଣୀ, ବାୟା ଗୀତା, କ'ଣ କଲେ ଆପଣଙ୍କ ଜୀବନରେ ଆପଣ ଖୁସିରେ ରହିପାରିବେ, ବାସ୍ତୁ ଟିପ୍ସ, ଏଇଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ମୁଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି କ'ଣ କଲେ ଆପଣ ଜୀବନରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା କଳହରୁ କିପରି ମୁକ୍ତି ପାଇବେ, ଘରେ ଯଦି ଆର୍ଥିକ ଅଭାବ ରହୁଥାଏ ତାହେଲେ ସେଇଥିରୁ କିପରି ମୁକ୍ତି ପାଇବେ। ତେବେ ଚାଲନ୍ତୁ ଜାଣିବା କ'ଣ ଉପାୟ କଲେ ଏଥିରୁ ମୁକ୍ତି ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବିଭିନ୍ନ ପ୍ରକାର କାରଣ ହୋଇଥାଏ। ଆପଣଙ୍କ ଘରେ ଯଦି ବାସ୍ତୁ ସମ୍ବନ୍ଧୀୟ କିଛି ବି ଦୋଷ ଥାଏ ତାହେଲେ ଏହିଭଳି ସବୁ ସମସ୍ୟା ଆପଣଙ୍କର ଦେଖା ଦେଇଥାଏ। ଏଥିପାଇଁ ଏକ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ସେଇଟା ହେଉଛି ଆପଣ ଏକ ପିତ୍ତଳ ଢାଳ ବା ମାର୍କେଟରେ ଯଦି ଛୋଟିଆ ଢାଳ ମିଳୁଥାଏ ତାହେଲେ ତାକୁ ଆଣନ୍ତୁ। ତାକୁ ଶୁଦ୍ଧପୁତ ମନରେ ଆପଣ ସେଥିରେ କିଛି ଖୁଚୁରା ଟଙ୍କା ରଖିଦିଅନ୍ତୁ ଆଉ ସେଇ ଖୁଚୁରା ଟଙ୍କାକୁ ଆପଣଙ୍କର ପୂଜା ଘରେ ରଖିଦିଅନ୍ତୁ ଆଉ ତାକୁ ପ୍ରତିଦିନ ଧୂପ ଦୀପ ଦେଇ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଏଇସବୁ ଯେଉଁ ସମସ୍ୟା ଦେଖା ଦେଉଛି ସେଥିରୁ ଆପଣ ଯେମିତି ହେଲେ ମଧ୍ୟ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ମୋର ଛୋଟିଆ ଭିଡ଼ିଓ। ଏହିଭଳି ସବୁ ଛୋଟ ଛୋଟ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ବିଶ୍ୱାସ ମୂଳେ ଜଗତ। ଆମ ମୁନି ଋଷିମାନେ ଯେଉଁ ସବୁ ପ୍ରତିଭାର କହିଯାଇଛନ୍ତି ତାହାକୁ ଆମେ ବିଶ୍ୱାସ କରିବା କଥା। ଏହା ଯେ ସଫଳ ଭାବେ ସମ୍ପୂର୍ଣ୍ଣ ଭାବେ ସତ୍ୟତା ଏଥିରେ ଅଛି ତାହା ନୁହେଁ। ଏଭଳି ସବୁ କିଛି ତଥ୍ୟକୁ ନେଇ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ। Please like.